ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲେମ୍ବୁ ଦିଆ ମାଛ ଖଟାର ରେସିପି। ଆପଣମାନେ ୟାକୁ ନିଶ୍ଚିତ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମର ମାଛ ନେଇଛି। ମାଛ ବେଶୀ ବଡ଼ ମାଛ ନୁହେଁ, ଯେଉଁ ମିଡ଼ିୟମ୍ ସାଇଜ୍ର ମାଛ ଆସେ ସେଇ ମାଛ। ଆଉ ଏହାର ନାମ ତ ମୁଁ ଜାଣିନି। ଏଇ ମାଛକୁ ମୁଁ ଏଇଭଳିଆ ପିସ୍ କରିକି କାଟି ନେଇଛି। ଏଠି ଟୋଟାଲ ମୋର ଏଥିରେ 8 ପିସ୍ ମାଛ ହେଇଛି। ଏବେ ମାଛକୁ ମ୍ୟାରିନେଟ୍ କରି ନେବା। ତେଣୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେବା। ତା ସହିତ 1/4 ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ୟାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ ଗୋଳେଇ ନେଇଛି ଆଉ ୟାକୁ ସାଇଡ଼୍ କରି ନେବା 10 ମିନିଟ୍ ପର୍ଯ୍ୟନ୍ତ, ୟାକୁ ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ। ତେଣୁ ଦେଖନ୍ତୁ, ମୁଁ ଏଇ ସମୟରେ ଗୋଟେ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ ଜାରରେ 2 ଚାମଚ ସୋରିଷ ଦେବା। ମୁଁ ଏଠି ଧଳା ସୋରିଷ ଦେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ଦେଇପାରିବେ। ସେଥିରେ ହାଫ୍ ଚାମଚ ଜିରା ଦେଇଛି, ଦୁଇଟି ଶୁଖିଲା ଲଙ୍କା ଆଉ 6-7 କୋଲା ରସୁଣ, ଅଳ୍ପ ଟିକେ ପାଣି ଦେଇ ୟାକୁ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଠି ବେସର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଏବେ ମାଛ ମାନେ ତରକାରୀ ବନେଇ ନେବା। ତେଣୁ ମୁଁ ଏଇଠି କଢ଼େଇକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ଆମେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପିଟା ବଢ଼ିଆ ଆସିଥାଏ। ତା ସହିତ ହାଫ୍ ଚାମଚ ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ଆଉ 6-7 କୋଲା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ବାସ୍, ୟାକୁ ଟିକେ ଭାଜି ନେବା କେବଳ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ବାସ୍, ବେଶୀ ଭାଜିବା ଦରକାର ନାହିଁ। ଏଥିରେ କିଛି ଭୃସଙ୍ଗା ପତ୍ର ଦେଇଦେବା, ବଢ଼ିଆ ଫ୍ଲେଭର ଆସିବ। ତାପରେ ଆମେ ୟାକୁ ଟୋଟାଲ 30ରୁ 40 ସେକେଣ୍ଡ ଭାଜିଲା ପରେ ଏବେ ଏଥିରେ ମାଛକୁ ଦେଇଦେବା। ଏଇ ରେସିପିରେ ଆମେ ମାଛକୁ ଭାଜିନେ ଏଇଭଳିଆ ବନେଇ ନେବା। କଞ୍ଚା ମାଛକୁ ଦେଇଦେବା ହାଲକା। ଏଇ ମସଲା ସହିତ ମୁଁ କେବଳ 1ରୁ 2 ମିନିଟ୍ ୟାକୁ ମାଛକୁ ଭାଜି ନେବି ଯେ, ନହେଲେ କଞ୍ଚା ମାଛ ନେଲେ ଟିକେ ଆଇଁଷିଆ ସ୍ମେଲ୍ ହେଇଥାଏ। ତେଣୁ ମୁଁ ହାଲକା ଭାଜି ନେଉଛି। ଆପଣମାନେ ଚାହିଁଲେ କଞ୍ଚା ମାଛରେ ବି ବନେଇ ପାରିବେ ପୁରା, ନହେଲେ ତ ପୁରା ମାଛକୁ ଭାଜିକି ବି ନେଇପାରିବେ। ତାପରେ ଗୋଟେ ସାଇଡ଼୍ରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ହେଲା ପରେ, ଭାଜିଲା ପରେ ମୁଁ ତାକୁ ଓଲଟେଇ ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ରେ ବି ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାସ୍, ଏତିକି ଭାଜିବା, ବହୁତ ଅଧିକ ଭାଜିବେନି ଏ ରେସିପିରେ। ବାସ୍, ୟାକୁ ଦେଖନ୍ତୁ, ଏପଟ ସାଇଡ଼୍ରେ ବି 1 ମିନିଟ୍ ହେଲା ପରେ ମୁଁ ଏପଟ ସେପଟ କରିକି ଟିକେ ଏମିତି ଗୋଳେଇ ନେଲି। ଏବେ ଆମେ ବେସର ମସଲାକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ମାଛ ମ୍ୟାରିନେଟ୍ କଲା ବେଳେ ବି ଲୁଣ ହଳଦୀ ଦେଇଥିଲେ। ତା ସହିତ ଏଠି 1/4 ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ମସଲା ସହିତ ସବୁକୁ ଟିକେ ମାଛ ସହିତ ଗୋଳେଇ ନେବା। ହାଲକା ହାତରେ ୟାକୁ ଗୋଳଉଥିବେ, ନହେଲେ ମାଛ ଭାଙ୍ଗିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ୟାକୁ ମୁଁ ଏମିତି ଆଉ 1 ମିନିଟ୍ ଏମିତି ଭାଜି ନେଲି। ମସଲା ସହିତ କଷି ନେଲା ପରେ ଆମେ ଗ୍ରେଭି ପାଇଁ ପାଣି ଦେଲେ। ମୁଁ ପ୍ରଥମେ 2 ବାଉଲ ଦେଇଥିଲି ପାଣି। ଏବେ ଆମେ ଲେମ୍ବୁ ଦେଇ ମାଛ ବନାଉଛେ, ତେଣୁ ମୁଁ ଏଇଠି ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ନେଇ କାଟି ତାକୁ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ପ୍ରଥମେ ମୁଁ ଗୋଟେ ଫାଳ ଚିପୁଡ଼ିଥିଲି, ତାପରେ ଆଉ ଗୋଟେ ଫାଳକୁ ଦେଇଛି ଏଠି ଲେମ୍ବୁ। ଆପଣ କେତେ ଖଟା ଖାଇବେ ସେଇ ଅନୁସାରେ ମାଛ ଲେମ୍ବୁ ଦେବେ ଆଉ ମାଛ ଅନୁସାରେ ବି ଲେମ୍ବୁ ଦେବେ। ଏବେ ପାଣି ମୋତେ ଟିକେ ସର୍ଟେଜ୍ ଲାଗିଲା, ସେଇ ଅନୁସାରେ ମୁଁ ଆଉ ହାଫ୍ ବାଉଲ ପାଣି ଦେଲି। ଟୋଟାଲ 2.5 ବାଉଲ ଏଠି ମୁଁ ପାଣି ଦେଇଛି, କାହିଁକିନା ଆମେ କଞ୍ଚା ମାଛ ନେଇଛେ, ମାଛକୁ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମେ ଟିକେ ଗୋଳେଇ ନେଲେ ଆଉ କଭର୍ କରିକି ୟାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ। ଏଠି 5 ମିନିଟ୍ ପରେ ମୁଁ କଭର୍ ବାହାର କରିଦେଇଛି। ଏଠି ଦେଖନ୍ତୁ, ମାନେ ଏଠି ଝୋଳ ବି ଟିକେ କମି ଆସିଲାଣି। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ ମୁଁ ଟିକେ ଏଇଠି ଗୋଳେଇ ନେଉଛି। ଦେଖନ୍ତୁ, ବାସ୍, ଗୋଳେଇ ସାରିଲା ପରେ ମୁଁ ଏଥିରେ ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଉଛି। ଯେକୌଣସି ମାଛ ଆଇଟମ୍ କିମ୍ବା ଏମିତି ବେସର ମସଲା କିମ୍ବା ଖଟା ଦେଇକି ବନାଉଛନ୍ତି, ଟିକେ ଏଠି କଞ୍ଚା ସୋରିଷ ତେଲ ଯଦି ପରେ ଫୁଟେଇଲା ବେଳେ ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଇଠି ମୁଁ ଚିରିକି ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଦେଇଦେଇଛି। ପୁଣି କଭର୍ କରିକି ଆମେ ୟାକୁ ଆଉ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କରିନେବା। ଯେକୌଣସି ଗ୍ରେଭି ବନାଉଛନ୍ତି, କାହିଁକି ନା ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ ଏମିତି ବନେଇକି ଦେଖିବେ, ୟାର ଟେଷ୍ଟ ଦେଖିବେ ବହୁତ ଡିଫରେଣ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ଏଇଠି 10 ମିନିଟ୍ ପରେ ମୁଁ ଏଠି ଚେକ୍ କରି ନେଉଛି ଗ୍ରେଭି କେତେ ମାନେ ଗାଢ଼ା ହେଇଯାଇଛି, ମାନେ କମି ଆସିଲାଣି। ଏଠି ମୁଁ ଭାତ ପାଇଁ ବନାଉଛି, ଭାତ ସହିତ ଖାଇବା ପାଇଁ। ତେଣୁ ମୁଁ ଗ୍ରେଭିକୁ ଏଇଭଳିଆ ଟିକେ ରଖିଛି ମିଡ଼ିୟମ୍। ଆପଣଙ୍କୁ ଯଦି ଆଉ ଟିକେ ଗାଢ଼ା ଦରକାର, ତାହେଲେ ଆଉ କିଛି ସମୟ ୟାକୁ ଫୁଟେଇ ନେବେ। ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖେଇ ଦେଉଛି। ଏବେ ଖାଇବା ପାଇଁ ରେଡ଼ି ହେଇଗଲା ଆମର ଏଇ ଲେମ୍ବୁ ଦିଆ ମାଛ ଖଟା। ଆପଣମାନେ ବି ନିଶ୍ଚିତ ଘରେ ବନାନ୍ତୁ। ଏବେ ତ ଖରାଦିନ ଷ୍ଟାର୍ଟ ହେବା ହେଇଗଲାଣି। ଖରା ଦିନରେ ଏମିତି ପାଟିକୁ ରୁଚୁ ନଥାଏ ଖାଇବା ଜିନିଷ। ତେଣୁ ଆପଣମାନେ ଏଇଭଳିଆ ଲେମ୍ବୁ ଦିଆ ମାଛ ବେସର ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଭାତ ସହିତ ଖାଇବା ପାଇଁ। ଭାତ ସହିତ ଯଦି ଏମିତି ମାଛ ଖଟା ବନେଇବେ, ଆଉ କୌଣସି ଆଇଟମ୍ ଦରକାର ପଡ଼ିବନି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୋର ଗ୍ୟାରେଣ୍ଟି, ଆପଣମାନେ ଯଦି ଏମିତି ମାଛ ଖଟା ବା ଲେମ୍ବୁ ଦିଆ ମାଛ ଖଟା ବନେଇବେ, ଥାଳିଏ ଜାଗାରେ 2 ଥାଳି ଭାତ ଖାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।